ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଭଲ ଯଦିଓ ସେମିତି କହିବାକୁ ପଡ଼ୁଛି ଭଲ ଅଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଜି ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ଆଜି ବହୁତ କାମ ଥିଲା, ତ ଦିନ ସକାଳୁ ଆଉ ବନେଇ ପାରିନି ଭିଡ଼ିଓ କିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ଆମ ଘରେ ବହୁତ କୁଣିଆ ଆସି ଫୁଲେଇଛନ୍ତି। ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ମୁଁ ଏଠି ଚିକେନ୍ ପ୍ରିପେୟାର କରୁଛି, ତ ସେଥିପାଇଁ ଆଳୁକୁ ଏଠି ଭାଜି ରଖିଦେଇଛି। ପିଆଜକୁ ତେଲରେ ଜାରି ଦେଉଛି। ପିଆଜ ହେଇଗଲାଣି, ମସଲା ପକାଇଦେବା ଏବେ। ଏଇଟା ଅଦା, ରସୁଣ, ପିଆଜ ସବୁ ବାଟି ନେଇଛି। ତାକୁ ମିକ୍ସ କରିଦେବା। ଆମ ସବୁ ବାହାଘର ପାଇଁ ସମସ୍ତେ ଆସିଗଲେଣି। ମୋ ମଝିଆ ନଣନ୍ଦ ନଣଦେଇ ଆସି ସାରିଛନ୍ତି ଆଜି, ଆଉ ବଡ଼ ନଣନ୍ଦ ଆସୁଛନ୍ତି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ଏବେ ଯେଉଁଠି ରୋଷେଇରେ ବ୍ୟସ୍ତ ଅଛି। ଟିକେ ଲୁଣ ହଳଦୀ ପକାଇଦେବା। କହିଲେ ମୁଁ କହିନି କିଛି, ଖାଲି ଭିଡ଼ିଓ କରିଛି।
ଭିଡ଼ିଓକୁ ଦେଇଦେ।
କହୁନୁ। ଖାଇବା ସରିଗଲାଣି ନୁହେଁ?
ଚିକେନ ତିଆରି କରୁଛ ସେଇଟା।
ଏଠି ମସଲା ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ଚିକେନକୁ ଆଡ଼୍ କରିଦେବା। ଟିକେ ତାକୁ ଛାଡ଼ିଦେବା ଏବେ। ଚାଲନ୍ତୁ ଦେଖିବା, ଟିକେ ବୁଲି ଆସିବା ସେପଟୁ କ'ଣ କ'ଣ କରୁଛନ୍ତି ସମସ୍ତେ। ସେ ଟିକେ ପାଣି ବାହାରିଯାଉ। ବହୁତ ଅଟା ଚକଟୁଛନ୍ତି ବସିକି ଆଉ ସମସ୍ତେ। ଆମର ବି ଫଟୋ ଆସିଯାଇଛି ଲଗାଇବା ପାଇଁ, ମାନେ କ'ଣ ସେ ଷ୍ଟେଜ୍ ଆଗରେ। ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି।
ଏମିତି ଖରାପ ଜିନିଷ।
ମୁଁ କରିଦଉଛି।
ତମେ ଏଇଗୁଡ଼ାକୁ କମ୍ପ୍ଲିଟ୍ କରିକି ସାର। ତନୁକୁ କାମରେ ଦଉନ, ଗୋଟେ ଦିଟା କାର୍ଡ ବନେଇବ।
କାଇଁ, ଛୋଟ ଛୁଆଟା? ତମେ ବଡ ଲୋକ ଥାଉ ତ ସେ ଛୋଟ ଛୁଆଟା କାଇଁ କାମ କରିବ?
ତାହେଲେ ତମମାନେ କର।
କାହିଁକି?
ତମମାନେ ବଡ କର।
ଆମେ ବଡ ନୁହେଁ? ବଡ ଯିଏ ସବୁ ବଡ, ସବା ବଡ ଆସିଗଲେ।
ସବା ବଡ ଆସିଗଲେ କାମ ସରିଲା।
ନାଇଁ, କଣ କହୁଛୁ? ଆଚ୍ଛା, ସେ ହଁ।
ଆଣିବୁନି ଗପୁଛୁ କଣ? କାମ ନଉଛି, ଅଧା କରିକି ପଳଉଛି, ଭାଗି ଯାଉଛି। କମ୍ପ୍ଲିଟ୍ କରିବ କି?
ଆଉ ସିଏ କହିଲା ସରିଗଲା ତ ମୁଁ
ସରିଗଲା, ତୁ ଦେଖିପାରୁନୁ? ଏଇଠି ତ ସିଏ କରି ପୁରଉଛି।
ଓ, ସିଏ ପୁରଉଛି, ତମେ ପୁରଉଛ ତ?
ନାଇଁ।
ସେ ଇଏ କରିକି।
ମୋର ଅଲଗା କାମ।
ଟିକେ ଖାଉନ। ତମେ ସବୁବେଳେ ଖାଇକି ଆସୁଛ।
ଖାଇକି ଆସୁଛ। ଏ ଟିକେ ଖାଉନୁ ଭାଉଜ।
ଟିକେ ନଉନ, ମିଠା ଟିକେ ନଉନ ନା, ସେ ଟିକେ ଏଥିରୁ ଟିକେ ଖାଉନ। କଣ ଖାଇକି ଆଇଲ? ବୋଉ କରିଥିଲେ।
ଖାଇଛି।
ସିଏ ଖାଇନି, ତମେ ଖାଇକି ଆଇଲ।
ତା ଭାଗ ପୁଣି ଖାଇକି ଆଇଲି।
କାହା ଭାଗ?
ତମ ଭାଗ।
ଆଉ ମୁଁ ଖାଇନି, ଆଉ କଣ ଖାଇବି? ଆଉ କଣ? ଆଳୁ ଯୋଉ ଖାଆନ୍ତି, ମୁଁ ତ ଖାଇନି ସେଗୁଡ଼ା। ମୁଁ ଖାଇନି।
ମୁଁ ଖାଇନି, ଖାଇ ଗଲାନି।
ନାଇଁ, ବାହାରେ ବାହାରେ ରହିଲା।
ମୁଁ ଗୋଟେ ଏପଟେ ବଜେଇଲି,
କୁକୁରଟା ଦେଖିକି ଭିତରକୁ ପଶି ପାରୁନି କି ବାହାରକୁ ବି ଯାଇପାରୁନି।
ସେଇଠି ଏ ପଟେ ଢୋଳେଇଲା ସେ, ଆଉ ଜମା ଗଲାନି। ଏଇ ଆଉ ତାକୁ ଆମେ ନେଇକି ଯାଇଥିଲୁ।
ମଝିରେ ଟେକାଟା ଧରିକି ଠିଆ ହେଇଛି, ଆଗକୁ ଭିତରକୁ ପଶୁନି କି ସିଆଡ଼କୁ ବି ଯାଉନି।
ମାନେ ଆଗକୁ ଯାଇପାରୁନି କି ପଛକୁ ବି ଯାଇପାରୁନି।
କେହି ଖାଇଲେନି ସେ ଦି ଜଣ?
ଆମକୁ ଦିଆହେଇନି।
ଦଉଛି ଦଉଛି।
ତୁ ଖାଇଲୁନି କି?
ଭାଇଙ୍କୁ ଦିଅ।
ଦଉଛି ବା ଟିକେ ଏଇଥିରୁ ଟିକେ।
ଚାମଚ ଦଉନ, ଚାମଚ।
ଦେଲେନି ବା।
ଖାଇଲି ବା, ମିଠା ଖାଇଲି ବା, ମିଠା ଖାଇଲି।
ଖାବେ।
ବରା ଖା।
ଖାବେ।
ମିଠା ଖାଇଲି।
ଖାବେ।
ମିଠା ଖାଇଲି।
ଖାବେ। ଖାବେ।
ବରା ଖା। କହ ଭାଇ, ଭାଇ ବରା ଖା। କହ ଭାଇ ବରା ଖା।
ବନ୍ଦ କରିଦଉ ନା, ସେ ସରିଗଲାଣି।
ଚାଲୁ ଚାଲୁ, ନା ନା, ସେ ଚାଲୁ, ତମର ସବୁ କଥା ସବୁ ରେକର୍ଡ ହଉଛି ଆଉ। ତୁ କୋଉଠୁ ଆସିଲୁ? ଏଇଟା ଧରିକି ଥୋଇଦେଲୁ।
ଏଇଟା ଗାଲୁଆ।
ଏଇ ଏଇଟା ଭାଙ୍ଗି ତଳ ପଟ।
କୋଉ ତଳ ପଟ?
କୋଉ ତଳ ପଟ?
ଏଇଟା।
ଶିବାଇ।
ହଁ।
ୟାର ସବୁ କର୍ତ୍ତୃତ୍ୱ କଣ ଆଉ ଜାଣିଛନ୍ତି?
କିଛି କରୁଛୁ।
ତାକୁ କହିଲା ଭାଙ୍ଗିବାକୁ, ସେ ଗୋଟେ ଭାଙ୍ଗିଲା, ପଳେଇଲା 5 ମିନିଟ ବୁଲିବାକୁ।
ଏଟା କେମିତି ଭାଙ୍ଗିବୁ?
ସେ ପୁଣି ପଚାରୁଛି କେମିତି ଭାଙ୍ଗିବି, କେମିତି ଭାଙ୍ଗିବି ପଚାରୁଛି।
ତମେ କରୁନ, ଆଇଛ ବା ତମେ କରିବା ପାଇଁ।
ଆମେ ଆନାଲିସିସ୍ କରୁ।
ଆନାଲିସିସ୍ କର, ଆସୁନ, ଆନାଲିସିସ୍ କଣ କରିବା ଦେଖିବା।
ଏଇ ତ ଗୋଟେ ଆସିଲା।
ହଁ।
ଏ ପଛ ଗୋଟେ ବାହାରିବ।
ଫେରିକି ସେମିତି ତାକୁ ମ୍ୟାଚ୍ କରିକି ନୁହେଁ, ଏଇଠି ଦାଗ ଅଛି, ସିଧାରେ ଭାଙ୍ଗିବୁ।
ଦାଗ।
ସେଇ ସିଧାରେ ଭାଙ୍ଗୁଛି।
ହଁ, ଭାଙ୍ଗ।
କଣ ହେଲା କଣ ଏମିତି ପାଠ ପଢା ପଢି ଏମିତି?
ଆମ ଦେଖୁନା ନବରଙ୍ଗ ତାଙ୍କର।
ନିଅ, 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 ଟିକେ ଟିକେ।
ଆପଣମାନେ ବି ଦେଖନ୍ତୁ ଏଇ ଏଇ ଲୋକଟି ଠକୁଆ।
ଖାଇଲ ସେମାନେ କାମ କଲା ବାଲା। କାମ କଲା ବାଲା।
ବକୁଆ ନା କଣ?
ଠକ ବକୁଆ ସବୁ।
ହଁ, ଆଉ ନା ଦେଖିଦେଲ ଆଉ।
ମୁଁ କାଇଁ ଦେଖିବି, ଲୋକମାନେ ଦେଖୁଛନ୍ତି।
ଲୋକମାନେ ବି ଠିକ ଜାଣିଛନ୍ତି ମୋ ବିଷୟରେ।
କେମିତି ଜାଣିଲେ ସେମାନେ?
ଜାଣିଛନ୍ତି ଆଉ କଣ? କାଇଁ ମିଠା ଖାଇବ କି? ଟିକେ ମିଠା ଖାଇବ।
ଏଇଟା ଆ ଭିତରେ ପଶିବ।
ଆ ଖାଉନ।
ଖାଉନ।
ଖାଅ ଭାଇ, ତ ଖାଇ ଖାଇକି କାମ କରୁନ।
ଖୋଇଦଉନୁ।
ମଲ୍ଟିଟାସ୍କ।
ତୁ ଏଠି ଖୋଇଦଉନୁ।
ନାଇଁ, ସେ ହାତ ଖାଇବେନି, ମୁଁ କେମିତି ଖୋଇବି ନା?
ହଁ, ମାନେ ଭାଇ ଦେଖ ହେଲା, ଆଗରୁ ଖୋଇଦବ ନାଇଁ?
ନିଜେ ଖାଇଦେଲେ, ଛୁଆଟା ଖୋଇକି ତମେ ଖାଇଥାନ୍ତ।
ନାଇଁ, ଛୁଆଟା ନାଇଁ ଖୋଇବେ ଯେ।
ତ ଭାଇଙ୍କର ଏଇଆ ବୁଦ୍ଧି।
ନାଇଁ, ତୁ ଖୋଇଦବା କଥା ନା ନାଇଁ?
ସେ ବାହା ହବ ତ ଖୋଇଦଉନ ଟିକେ।
ମୁଁ ବାହାରି ବୋଲି କଣ ଆଉ କଣ ଖାଇବିନି ନା କଣ? ନେ।
କାର୍ଡ ଆଜି ଆସିଲା, କେବେ ବଣ୍ଟା ହବ? ତୁ ବାହା ହବୁ ନା ନାଇଁ 14 ତାରିଖ?
ଏଇ
ବଣ୍ଟା ହେଇସାରିଛି।
ଆଉ କଣ କରୁଛୁ?
ପୁରା ନେଇ ସବୁ ନେଇ ପୁରା।
ଆଜି ପ୍ରିଣ୍ଟ କରିକି ଆସିଲା।
କାର୍ଡ ଗୁଡ଼ା ପୁରେଇବା।
ଆଜି ଅଲଗା ପ୍ରିଣ୍ଟ ହେଇକି ଆସିଲା ତ ସେ 50 ସେଇ 100ଟା। ଦେଖ ଭାଇ କଣ କରୁଛି ସେ ହେଲା।
କଣ କରୁଛି କଣ?
ଗଣେଶ ବାହାରି ଆସିଲେ ତୁ ଦେଲୁ।
ନା ନା, ମୁଁ କହୁଛି ରହିବ ଟିକେ, ହେଲା, ଚୁପ୍ ରହ ଟିକେ।
ସବୁ ଠିକ ସେ ଦେଖ, ଗଣେଶ ବାହାରିକି ଆଉ କୋଉଠି ପଡିଥିବେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ଏଇ ତୁ ଏମିତି କଣ ପାଇଁ କରୁଛୁ?
ନା କହୁଛି।
କଣ କିଏ ଆଉ ଚା ପିଇବେ? ତମେ ଚା ପିଇବ ଆଉଥରେ? ଆଁ?
ଭାଇ ଚା।
କହିଦେଲ ଚା ପିଅ।
ହଁ, ନିଶ୍ଚିତ ଶିବାଇ ପିଇଲେ ତାଙ୍କ ମିଶିକି ପିଇଦେବା।
ନାଇଁ, ସେ କହିଲେ
ମିଶିବାକୁ ତୁ ମିଶିକି ହେଲେ ଉପରକୁ ଆସିବାକୁ ପଡିବ। ଏମିତି ହେଲେ
ଉପରୁ କେମିତି କାମରେ କିଏ କରିବ?
ଆମେ ଦି ଜଣ ଯିଏ ବାହା ଯିଏ ବାହା ହବ ସେ କରିବ ଅଧିକ।
ଆଉ ନା। ଆଉ କୁହନି ଆଉ କଥା ତମେ।
ଅନାନି ଲୋ ମା, ଲଭ୍ ମ୍ୟାରେଜ କରୁଛୁ, ଆମକୁ ଜଣେଇନୁ।
ଲଭ୍ ମ୍ୟାରେଜ।
ଲେଖିଥିବା ଭିଡିଓରେ।
ସେ ପାଗଳ ସାଇକୋ ହେଲା, ସେ ସାଇକୋ ଗୋଟେ ଲେଖିଛି।
ସାଇକୋ କାହିଁକି ହବ?
ଆଉ ନହେଲେ କଣ?
ନାଇଁ ନାଇଁ।
ଯା ବା।
ଖାଉଛି ତମେ ଏଇଟା। ଏଇଠି ବାବା ଭାଙ୍ଗି ଆଇ।
ବୟ ଦେଖ, ରେକର୍ଡିଂ ହଉଛି ସବୁ।
ଭାଇ ରୁହ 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 ରୁହ। ସେ କାଟା ଦେଲ, ସେଟା ଛପା ହେଇନି।
ଏଇଟା ହଉଛି ଛପା ହେଇନି।
ସେ କାଟା ହବ, ତମ ହାଇଟାରେ କାଟିଦବ। ବହୁତ ଲେଟରେ ହାଇ କଲ। ଏଟା ଗୋଟେ
କାଟିଦବୁ।
ଓହୋ।
ହଁ, କାଲି ଆସିବୁ ଆଉ ହେଲା, ସନ୍ଧ୍ୟାବେଳକୁ ଭେଟ ପଡିବା, ନହେଲେ ସକାଳେ ଭେଟ ପଡିବା।
କୋଉଠି ମାନେ? ଭେଟ ପଡିବା କୋଉଠି ମାନେ?
ଗୋଟେ ଭେଟ ପଡିବା ବାଟରେ ଘାଟରେ ଆଉ।
ବାଟେ ଘାଟରେ କଣ? ଘର ନାହିଁ କି ବାଟରେ ଘାଟରେ ଭେଟ ପଡିବ?
ଘର ଥିଲା ବୋଲି।
ଘର ଥିଲା ବୋଲି ବାଟରେ କଣ?
ଘର ଥିଲା ବୋଲି ତୁ ଶନିବାର ଦିନ ଗଲୁ, ଶନିବାର ରବିବାର ନା ବାହାରକୁ ଯାଇନି।
ଲାଗୁଛି ନା?
ବହିକେ ଜାଣିବ ସେ।
ପାଠ ପଢିଲାନି ଆଉ ଜାଣିଗଲା, ଆଉ କଣ କରିବ? ପାଠ ପଢିଲାନି ଝିଅ।
ଦିଦି ନାଚି ତତେ ଡାକୁଛି ପା।
ପିଲାଟେ।
ଦିଦି ଡାକୁଛି ତତେ।
30 ତାରିଖ ଛୁଟି ମାଗିଲା।
କହୁଛି ଧନ ନାଚେ ଟିକେ।
27, 28, 29, 30। ସେ ପିଲାଟା ମୁଁ କାମ କରୁଛି।
ହେ ହେ। ଟିକେ ନାଚୁନୁ ଦିଦି ସାଙ୍ଗେ, ଟିକେ ନାଚୁନୁ। ଦିଦି ମାରୁଛୁ?
କଲେ 5 ଦିନ ଛୁଟି ନେଇପାରିବୁନି, 2 ଦିନ ଛୁଟି ନେଇ।
ଦିଦିକି ମାରୁଛୁ?
ସେଦିନ ମୁଁ କୁଆଡ଼େ ଯାଇଥିଲି।
ଇଲୋ ମାଲୋ, ଇଲୋ ମାଲୋ।
ଶୁକ୍ରବାର ଦିନ କଥା ତ।
ବାଜିଲ, ଇଲୋ ମାଲୋ।
ଆମେ ଇନଫର୍ମେସନ ନୋକରି କାମ ବାଲା ଅଛନ୍ତି।
ଇଲୋ ମା।
ଭୂତ ଭୂତ ଡରିଗଲୁ? ଭୂତ କହୁଛ।
ତାର ଅଜା ସହିତ ପଢୁନି।
ସେ କେତେ ଆଶ୍ଚର୍ଯ୍ୟ ହେଇ ଅନଉଛି।
ତ ଟିକେ ଟିକେ ଯାଉଛି।
ନା ମ।
ଟିକେ ହେଇଯାଉ।
ହେ ହେ, ଅଜା ପଳେଇଲେ ଧନରେ, ଅଜା ପଳେଇଲେ, ଅଜା ପଳେଇଲେ।
କୁଆଡ଼େ ହେଲା ପିଲା? ଶୋଇପଡିଛି।
ନା ମ, ସେ କଥା
ହଁ।
ପାଣି ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭୂତ, ଆଉ ଟିକେ ଭୂତ ମୁହଁରେ ଦିଅ ପାହାର। ଦେଖନ୍ତୁ, ଏଠି ଫାଇନାଲି ମୋର ଚିକେନ୍ ରେଡ଼ି ହେଇଯାଇଛି। ଏଠି ମୁଁ ରୁଟି ବି ଅଲରେଡ଼ି ବନେଇ ସାରିଲିଣି। ଏ ଟିକେ ତରକାରୀ ଅଛି, କୋବି ତରକାରୀ ଗାଧୁଆ ବେଳର। ସବୁ ସରିଲାଣି, ଖାଲି ଖାଇବା ବାକି। ଏଠି ଟିକେ ସନ୍ତୁଳା ଅଛି। ଏଠି ମୁଁ ଏବେ ବିନ୍ସ ଆଉ କୋବି ଭାଜିଛି। ଏଠି କ୍ଷୀର, ଏଟା ଭାତ ଟିକେ ଥିଲା, ତାକୁ ଟିକେ ଗାଳି ଦେଉଛି କି ଆମେ ଖାଇଦେବୁ। ରୁଟି, ଭାତ, ଯିଏ ଯାହା ଖାଇପାରିଲା। ଏତିକ ସବୁ ଆଇଟମ୍ ରେଡ଼ି ହେଇକି ଅଛି, ତାର ଖାଲି ଖାଇବା ବାକି।
କଣ ନନଭେଜ ଖାଏନି?
ସିଏ ତ ନନଭେଜ, ଇଏ ଯେମିତି ସିଏ ସେମିତି, ଇଏ ଭେଜ୍ ପାର୍ଟି, ସିଏ ବି ଭେଜ୍ ପାର୍ଟି।
ଖାଏ।
ବାଧ୍ୟ କରିବା, ବାଧ୍ୟ କଲେ ସେ ଖାଇବେ।
ମୁଁ ଅଲଗା କଥା କହୁଛି।
ମୁଁ ବୁଝି ସାରିଲି, ନନଭେଜ ଖୁଆଇଦେବା ଆଉ କଣ।
ଖୁଆଇଦବା ଆଉ କଣ। କଣ ହେଇଛି? ସବୁ ଠିକଠାକ ଅଛି?
ଭଲ ହେଇଯିବ ଯୋଉ।
ହଜମ ହବ ପୁଣି କେମିତି?
ଚିକେନ ତରକାରୀ କେମିତି ହେଇଛି?
ଚିକେନ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ମାଂସଟି ବହୁତ ଭଲ ଭାବରେ ସିଝିଛି। କଟା ପିସ୍ ଗୁଡାକ ବେଶୀ ଚୋବେଇବାକୁ ପଡୁନି।
ପଡୁନି, ସେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି।
ମନ ମନ ମିଳେଇ ଗିଳି।
ଅଛି ପରା, ଆଉ ନାହିଁ। ନା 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 ନା।
ନା ମ, କଣ?
ଦିଅ, ତରକାରୀ ଅଛି ବୋ, ଦିଅ। କାଲି ସୋମବାର, ମଙ୍ଗଳବାର।
ସେମାନଙ୍କୁ ଦିଅ।
ସେ ବତେଇ ଦଉଛନ୍ତି ପୁରା ଏକାଥରେ।
ନା କଣ?
ତମକୁ ଦେଇଦିଏ। ବାପା ଖାଇଲେନି?
ନା, ଆମର ତ ସବୁ
ବାପା ରବିବାର, ବାପା ନେଇ ଯାଇଛନ୍ତି, ଖାଇନାହାନ୍ତି ଏଠି ଆଜି।
ଭାଇର ଖାଇବା ସରିଗଲାଣି।
ଭାଇ କହିଲି, କଥା ମାନିବୁ, ବସିବୁ, ତଳ ଉପରେ ହବୁ, ତାପରେ ଶୋଇବା ପାଇଁ।
ତୁ ଆହୁରି ହଁ, ସାଙ୍ଗେ ସାଙ୍ଗେ ଶୋଇବୁନି।
ଖାଇ ସାଙ୍ଗେ ଶୋଉନି, ଏତେ ଖାଇଛୁ ବସ ତୁ ଟିକେ।
ଆମେ ଟିକେ ଲାଇଟ୍ ଜଳିବା। ନେ, ଉଠୁନି, ଲାଇଟ୍ ଜଳିବୁ। ଆମର ଭୋଜି, ଆମର ଭୋଜି, ଆମର ଭୋଜି। ଦେଖୁନି, ଆମର କିନ୍ତୁ ଭୋଜି, ଆମର କିନ୍ତୁ ଭୋଜି।
ଦେଖେଇଦେବନି ଏଠିକି।
ଏ ଦେଖ, ମୋବାଇଲ ଦେଖିବୁ, ସେଠି ବସି ଦେଖିବୁ ମୋବାଇଲ।
ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ରଖୁଛୁ। Good night, bye bye. ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଗକୁ କାଲି ଆଉ ଗୋଟେ ଫ୍ରେଶ୍, କାଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଭ୍ଲଗ୍ ଆପଣମାନଙ୍କ ସହିତ ନେଇ ଆସିବି। ଚାଲନ୍ତୁ, ଏତିକି ରଖୁଛି। Bye bye, good night.